संग लागी आस, ओ गुरु जी, तुम संग लागी आस। तुम बिन गुरु जी कौन सवारे, तुम बिन गुरु जी कौन सवारे, मेरे बिगड़े काज गुरु जी।
तुम ही गरीब नवाज, ओ गुरु जी, तुम संग लागी आस।
ଶ୍ରୀ ଗୁରୁଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ଅନ୍ୟଥା ମାୟାର ଯେ ଖେଳ ଘେରଇ ଜଗତ ଜଞ୍ଜାଳ, ସେ ମାୟା ଖେଳେ ହାରି ହାରି ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳାଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ, ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ଏ ବ୍ରହ୍ମାଣ୍ଡର ମୁଖ୍ୟ ନାୟକ, ପତିତ ଉଦ୍ଧାରକ, ଗର୍ବ ଗଞ୍ଜନ ଶ୍ରୀ ଗୁରୁଙ୍କ ଦିବ୍ୟ ଶ୍ରୀଚରଣାରବିନ୍ଦରେ ପ୍ରେମ ଭକ୍ତିଭରା ସାଷ୍ଟାଙ୍ଗ ପ୍ରଣିପାତ ଜଣାଇ ଶ୍ରୀ ଗୁରୁଭାଗବତ ସତ୍ସଙ୍ଗ ପରିବାର ତରଫରୁ ଆମର 130ତମ ଅଧ୍ୟାୟକୁ ଆପଣମାନଙ୍କୁ ଶ୍ରଦ୍ଧା ଓ ବିନମ୍ରତାର ସହ ସ୍ୱାଗତ କରୁଛୁ। ଧୂର୍ତ୍ତ ଭକ୍ତଟିଏ କିଛି କୁଚ୍ଛ୍ର ସାଧନା କରି କରି କିଛି ମାନସିକ ଶକ୍ତିର ଅଧିକାରୀ ହୋଇଥାଏ, ଯାହାର ଅପପ୍ରୟୋଗ କରି ପାପର ଗର୍ତ୍ତରେ ଫସିଥାଏ। କିନ୍ତୁ ସେ ଶକ୍ତି ପ୍ରଭୁଙ୍କ ଦିବ୍ୟ ଶକ୍ତି ନୁହେଁ। ବେଳେବେଳେ ସାଧାରଣ ଭକ୍ତଟିଏ ନିଜ ଜୀବନର ଧ୍ୟେୟ ପ୍ରାପ୍ତି ପାଇଁ ଗୁରୁ ଖୋଜୁ ଖୋଜୁ ଏହି ଧୂର୍ତ୍ତ ଭକ୍ତଙ୍କ ହାବୁଡ଼େ ପଡ଼ିଥାଏ ଓ ଧୂର୍ତ୍ତ ଭକ୍ତ ନିଜର କିଛି ଅଲୌକିକ କ୍ରିୟା ଦେଖାଇ ଅନ୍ୟ ଭକ୍ତଙ୍କୁ ନିଜର ପାଲରେ ପକାନ୍ତି। ଏମାନଙ୍କ ଠାରୁ ସହଜେ ମୁକ୍ତି ମିଳେ ନାହିଁ। ଏମାନେ ଗୁରୁ ଅନୁରକ୍ତ ନୁହନ୍ତି। ଏପରି ଧୂର୍ତ୍ତ ଭକ୍ତକୁ ଶିକ୍ଷା ଦେବା ପାଇଁ ଗୁରୁ ଉପାୟ କରିଥାନ୍ତି। ଉଚିତ ସମୟ ଆସିଲେ ଧୂର୍ତ୍ତଙ୍କ ମାୟାଜାଲ ପଦାରେ ପଡ଼ିଯାଏ। ଏମାନଙ୍କର ଶ୍ରଦ୍ଧା ଓ ବିଶ୍ୱାସ ପରିବର୍ତ୍ତେ ପ୍ରବଳ ଅହଙ୍କାର ଥାଏ। ଏମାନେ ସ୍ୱାର୍ଥପର ଭକ୍ତ। ତେଣୁ ଗୁରୁଙ୍କ ଦ୍ୱାରା ଅହଙ୍କାର ଭାଙ୍ଗେ ଓ ସେ ପଶ୍ଚାତାପ କରି ଗୁରୁଙ୍କ ଅନୁଗତ ହୋଇଥାଏ। କ୍ଷମାଶୀଳ ତଥା ଭକ୍ତ ବତ୍ସଳ ଶ୍ରୀ ଗୁରୁ ତାକୁ କ୍ଷମା କରି ନିଜ ଶରଣରେ ନେଇଥାନ୍ତି।
କୃଚ୍ଛ୍ର ସାଧନା ସାଧିଥିଲେ ନରକୁ କିଛି ଶକ୍ତି ମିଳେ। ନୁହେଁ ପ୍ରଭୁଙ୍କ ଦିବ୍ୟ ଶକ୍ତି, ଏସବୁ ମାନସିକ ଶକ୍ତି। ମାନସୀ ଶକ୍ତିକୁ ଆୟତ୍ତ କରିଥାନ୍ତି କିଛି କୁଭକ୍ତ। ଶକ୍ତିର ଅପପ୍ରୟୋଗରେ ପଡ଼ନ୍ତି ପାପର ଖାଇରେ।
ଯଦି ଜଣେ କୃଚ୍ଛ୍ର ସାଧନା କରିଥାଏ, ତାକୁ କିଛି ଶକ୍ତି ମିଳିଥାଏ। ସେହି ନର ଏହି ଶକ୍ତି ଦ୍ୱାରା ହଟଚମଟ କରିଥାଏ, ବିପରୀତ ପାଠ ପଢ଼ାଇଥାଏ, କିନ୍ତୁ ଏହା ଦିବ୍ୟ ଶକ୍ତି ହୋଇନଥାଏ। ଏସବୁ ମାନସିକ ଶକ୍ତି ହୋଇଥାଏ। କୃଚ୍ଛ୍ର ସାଧନା କରୁଥିବା ବ୍ୟକ୍ତି ପାଖରେ ଦିବ୍ୟ ଶକ୍ତି ହିଁ ନଥାଏ। ସେ ମାନସିକ ଶକ୍ତି ଦ୍ୱାରା କିଛି ପରିମାଣରେ ପରିଚାଳିତ ହୋଇଥାଏ। ମାନସିକ ଶକ୍ତିକୁ କିଛି କୁଭକ୍ତ ଆୟତ୍ତ କରିଥାନ୍ତି। ଏହାକୁ ନେଇ ସେମାନେ ନିରୀହ ଲୋକଙ୍କୁ ଆକର୍ଷିତ କରିଥାନ୍ତି। ଶକ୍ତିର ଅପପ୍ରୟୋଗ କରି ପାପ ଖାଲରେ ପଡ଼ିଥାନ୍ତି, କିନ୍ତୁ ଅନ୍ୟ ଆଗରେ ନିଜର ବଡ଼ପଣିଆ ଏବଂ ତଥାକଥିତ ଅସାଧାରଣ ଶକ୍ତିକୁ ପ୍ରଦର୍ଶିତ କରି ସେମାନଙ୍କୁ ଭ୍ରମିତ କରିଥାନ୍ତି।
ଗୁରୁ ଖୋଜାରେ ବେଳେ ବେଳେ ଭକ୍ତ ପଡ଼ଇ ଧୂର୍ତ୍ତ ପାଲେ। ଧୂର୍ତ୍ତ ଉପୁଜାଇ ବିପତ୍ତି, ସହଜେ ମିଳେ ନାହିଁ ମୁକ୍ତି। ଏମାନେ ସ୍ୱାର୍ଥପର ଭକ୍ତ, ନୁହନ୍ତି ଗୁରୁ ଅନୁରକ୍ତ। ଶ୍ରଦ୍ଧା ଓ ବିଶ୍ୱାସ ନଥାଏ, ପ୍ରବଳ ଅହଙ୍କାର ଥାଏ।
ଗୁରୁ ଖୋଜିବାକୁ ଯାଇ ଭକ୍ତ ବେଳେବେଳେ ଧୂର୍ତ୍ତ ପାଲରେ ପଡ଼ିଥାନ୍ତି। ସେମାନେ ଠିକ୍ ଭୁଲର ନିଷ୍ପତ୍ତି କରିପାରନ୍ତି ନାହିଁ। ତେଣୁ ଧୂର୍ତ୍ତ ସାଧକକୁ ପ୍ରକୃତ ଗୁରୁ ମନେକରି ତାଙ୍କ ପାଖକୁ ଯାଆନ୍ତି। ଧୂର୍ତ୍ତ ବିପତ୍ତି ଉପୁଜାଏ ଏବଂ ମୁକ୍ତି ସହଜ ହୋଇନଥାଏ। କୌଣସି ନିଦାନ ମଧ୍ୟ ମିଳିନଥାଏ। କିନ୍ତୁ ଭକ୍ତ ଏମାନଙ୍କ ପାଲରେ ପଡ଼ିଯାଏ। ଏଭଳି ଭକ୍ତମାନେ ସ୍ୱାର୍ଥପର ହୋଇଥାନ୍ତି। ଏମାନଙ୍କର ଗୁରୁ ଅନୁରକ୍ତି ନଥାଏ, ଗୁରୁଙ୍କ ପ୍ରତି ଶ୍ରଦ୍ଧା ଓ ବିଶ୍ୱାସ ନଥାଏ। ଏମାନେ ସ୍ୱାର୍ଥ ସାଧନ ନିମନ୍ତେ ପ୍ରୟାସୀ ହୋଇଥାନ୍ତି। ଏମାନଙ୍କ ଅହଙ୍କାର ପ୍ରବଳ ହୋଇଥାଏ ଏବଂ ଏମାନଙ୍କର ଗୁରୁ ଭକ୍ତି ଉପର ଠାଉରିଆ ହୋଇଥାଏ, ବିନା ବିଶ୍ୱାସ ଓ ଶ୍ରଦ୍ଧାରେ।
ଧୂର୍ତ୍ତକୁ ଶିକ୍ଷା ଦେବା ପାଇଁ ଗୁରୁ ଉପାୟ କରିଥାଏ। ଉଚିତ ସମୟ ଆସିଲେ ଧୂର୍ତ୍ତର ମାୟା ଜାଲ ଖୋଲେ। ଲେଉଟି ଧୂର୍ତ୍ତ ପୁଣି ଆସେ, ପଶ୍ଚାତାପ କରି ମାନସେ। ଶ୍ରୀଗୁରୁ କ୍ଷମା ଦେଇଥାନ୍ତେ, ନିଜର ଶରଣେ ନିଅନ୍ତି।
ଧୂର୍ତ୍ତକୁ ଶିକ୍ଷା ଦେବା ପାଇଁ ଗୁରୁ ଉପାୟ କରିଥାନ୍ତି। ଗୁରୁ ତ ଦିବ୍ୟଦ୍ରଷ୍ଟା, ସେ ସବୁକିଛିକୁ ଜାଣିପାରନ୍ତି। ସଠିକ୍ ସମୟକୁ ଅପେକ୍ଷା କରିଥାନ୍ତି। ଉଚିତ ସମୟ ଉପସ୍ଥିତ ହେଲେ, ଠିକ୍ ମୁହୂର୍ତ୍ତ ଆସିଲେ ଗୁରୁ ଧୂର୍ତ୍ତର ମାୟାଜାଲକୁ ଖୋଲିଦେଇ ତାର ଧୂର୍ତ୍ତତାକୁ ପ୍ରକାଶ କରିଦିଅନ୍ତି। ଧୂର୍ତ୍ତ ପୁଣି ଫେରିଆସେ, ଲେଉଟି ଆସେ ଗୁରୁଙ୍କ ପାଖକୁ। ଯେତେବେଳେ ତାର ଧୂର୍ତ୍ତତା ପ୍ରକାଶିତ ହୋଇଯାଏ ଓ ସେ ଅଯୋଗ୍ୟ ତଥା ଅପଦାର୍ଥ ସାବ୍ୟସ୍ତ ହୋଇଯାଏ, ସେତେବେଳେ ମନରେ ତାର ପଶ୍ଚାତାପ ଆସିଥାଏ। ସେ ଦୁଃଖ ପ୍ରକାଶ କରିଥାଏ। ଶ୍ରୀ ଗୁରୁ ତାକୁ କ୍ଷମା ପ୍ରଦାନ କରିଥାନ୍ତି ଏବଂ ପୁନଶ୍ଚ ତାକୁ ନିଜ ଶରଣକୁ ନେଇଥାନ୍ତି।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଶ୍ରୀ ଗୁରୁଭାଗବତ ଗ୍ରନ୍ଥ ଜ୍ଞାନ ଭକ୍ତି ସହ କର୍ମବାଦ ଓ ପାପ ପୁଣ୍ୟର ପରିଭାଷା ବିଷୟରେ ଏକ ପରିଷ୍କାର ଚିତ୍ର ପ୍ରଦାନ କରେ। ଆସୁରିକ ପ୍ରକୃତି ହେଉଛି ପାପ ଓ ଦେବତାଙ୍କ ପ୍ରକୃତି ହେଉଛି ପୁଣ୍ୟ। ମନୁଷ୍ୟ ପାପ ସହିତ ପୁଣ୍ୟ ବି କରେ। ଯେପରି ଅସୁର ଓ ଦେବତାଙ୍କର ଯୁଦ୍ଧ ଚାଲିଥାଏ, ସେହିପରି ନରର ମନରେ ପାପ ପୁଣ୍ୟର ଯୁଦ୍ଧ ଅହରହ ଚାଲେ। ନର ଯେତେ ପୁଣ୍ୟ କରିବ, ତାର ଖରାପ ଜୈବ ପ୍ରକୃତି ଦୂରେଇ ଯିବ। ଜୀବ ଯେତେବେଳେ ମନର ଉର୍ଦ୍ଧ୍ୱକୁ ଗତି କରିବ, ସେ ଆତ୍ମାର ନିର୍ଦ୍ଦେଶରେ ଚାଲିବ। ମନୁଷ୍ୟ ଅନ୍ତର୍ମୁଖୀ ହେଲେ ଆଧ୍ୟାତ୍ମିକ ସାଧନା ପଥରେ ଅନୁଗାମୀ ହୁଏ। ତା ମନରେ ଅନେକ ପ୍ରଶ୍ନ ଉଠେ ନିଜ ଆତ୍ମା ବିଷୟରେ ଜାଣିବା ପାଇଁ। ଆତ୍ମା ହେଉଛି ଈଶ୍ୱର ଓ ମନର ଆଧାର। ଆତ୍ମା ନିର୍ଲିପ୍ତ, ନିର୍ଦେହୀ ଓ ଗୁଣାତୀତ। ଆତ୍ମା ହିଁ ମୂକ ସାକ୍ଷୀ ସଦୃଶ। ପାପ ପୁଣ୍ୟ ହେଲେ ମନର ମୂଳ ଗୁଣ। ମନରେ ଯେଉଁ ପ୍ରକାର ଭାବ ଜାଗ୍ରତ ହୁଏ, ମନ ସେହିପରି କାର୍ଯ୍ୟ କରେ। ଜୀବ ମାୟାଧୀନ ହେଲେ କର୍ମଜାଲରେ ଛନ୍ଦି ହୋଇପଡ଼େ। କିନ୍ତୁ ଜୀବ ଯେତେବେଳେ ନିଜ ମନକୁ ନିୟନ୍ତ୍ରିତ କରିପାରିବ, ସେ ସେତେବେଳେ ଆଉ ମାୟା ଦ୍ୱାରା ପ୍ରଭାବିତ ହେବ ନାହିଁ। ମାୟାର ଉର୍ଦ୍ଧ୍ୱକୁ ଗଲେ ନିଜର ପ୍ରକୃତ ସ୍ୱରୂପକୁ ଚିହ୍ନି ପାରିବ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।
मैं प्रेमी तू प्रीतम